ଆସନ୍ତାକାଲି ରାତିରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଆଜି ପ୍ରବାସୀ ଭାରତୀୟମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ଆପଣ ଦେଖୁଛନ୍ତି ଆସନ୍ତାକାଲି ନରେନ୍ଦ୍ର ମୋଦି ଭୁବନେଶ୍ୱର ପହଞ୍ଚିବା ପରର ଦୃଶ୍ୟ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସ୍ୱାଗତ ପରେ ତାଙ୍କୁ ଗଭର୍ଣ୍ଣର ହାଉସ୍ ଅଭିମୁଖେ ନରେନ୍ଦ୍ର ମୋଦି ଯାତ୍ରା କରିଥିଲେ। ଇଏ ହେଉଛି ନରେନ୍ଦ୍ର ମୋଦି ପହଞ୍ଚିବା ସମୟର ଦୃଶ୍ୟ। ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବିଜେପି ବରିଷ୍ଠ ନେତା ଏବଂ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଥମେ ଦେଇଥିଲେ। ଏହା ସହ ଭୁବନେଶ୍ୱର ମେୟର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ନରେନ୍ଦ୍ର ମୋଦି ସିଧାସଳଖ ଗଭର୍ଣ୍ଣର ହାଉସ୍ ଅଭିମୁଖେ ଯାତ୍ରା କରିଛନ୍ତି। ଇଏ ହେଉଛି ଗଭର୍ଣ୍ଣର ହାଉସ୍ ପହଞ୍ଚିବା ସମୟର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କ କାରକେଡ୍ ଗଭର୍ଣ୍ଣର ହାଉସ୍ ମଧ୍ୟରେ ପ୍ରବେଶ କରୁଛି ଏବଂ ଗଭର୍ଣ୍ଣର ହାଉସ୍କୁ ସୁନ୍ଦର ଭାବେ ଆଲୋକମାଳାରେ ସଜାଇ ଦିଆଯାଇଛି। ଏ ହେଉଛି ଗଭର୍ଣ୍ଣର ହାଉସ୍କୁ ପ୍ରବେଶ କରୁଥିବା ସମୟର ଦୃଶ୍ୟ। ଆସନ୍ତାକାଲି ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପରେ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୋଦିଙ୍କର। ସେଠାରୁ କାର୍ଯ୍ୟକ୍ରମ ସରିବା ପରେ ମୋଦି ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏ ହେଉଛି ଗଭର୍ଣ୍ଣର ହାଉସ୍ର ବାହାରର ଦୃଶ୍ୟ। କିଭଳି ଭାବେ ଆଲୋକୀକରଣ କରାଯାଇଛି ଗଭର୍ଣ୍ଣର ହାଉସ୍, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯାଇଥିଲେ ଏବଂ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାରକେଡ୍। ସ୍ୱାଗତ ସମ୍ବର୍ଦ୍ଧନା ପରେ ମୁଖ୍ୟମନ୍ତ୍ରୀ ନିଜ ବାସଭବନକୁ ଫେରି ଯାଉଛନ୍ତି। ଏହା ପଛରେ ରହିଛି ଗଭର୍ଣ୍ଣରଙ୍କ କାରକେଡ୍। ଗଭର୍ଣ୍ଣର ମଧ୍ୟ ସ୍ୱାଗତ ପାଇଁ ଯାଇଥିଲେ, ତେଣୁ ତାଙ୍କ ସ୍ୱାଗତ ପରେ ସେ ନିଜ ବାସଭବନକୁ ମଧ୍ୟ ଫେରିଛନ୍ତି। ଆସନ୍ତାକାଲି ମୋଦିଙ୍କର ଭୁବନେଶ୍ୱରରେ ବହୁ କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ପ୍ରବାସୀ ଭାରତୀୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସମ୍ମିଳନୀରେ ଯୋଗ ଦେବେ। ସୁରକ୍ଷା ଦୃଷ୍ଟିରୁ ବହୁ ପୋଲିସ ମୁତୟନ ହୋଇଛନ୍ତି। ଏହା ଦେଖୁଛନ୍ତି, ଗଭର୍ଣ୍ଣର ହାଉସରେ ପ୍ରବେଶ କରୁଛି ଗଭର୍ଣ୍ଣରଙ୍କର କାରକେଡ୍।